ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ଶ୍ରୀମତୀ ମନ୍ଦାକିନୀ ବଘେଲ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସଭାପତି ଶ୍ରୀଯୁକ୍ତ ମହାତ୍ମା ଗିରି, ଅଧ୍ୟକ୍ଷ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋତିରପଡ଼ା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲଳିତ କୁମାର ସୁନାରୀ, ସମ୍ମାନିତ ଅତିଥି ଶ୍ରୀମତୀ ବନିତା ପୋଡ଼, ଟୋପଚନ ମାଝୀ, ମୋତିଲାଲ ବାଗ, ଉଜ୍ଜଳ ସିଂ ମାଝୀ, ଈଶ୍ୱର ବଘେଲ, ମଞ୍ଚ ସଂଯୋଜକ କୃଷ୍ଣ ପାଣ୍ଡେ, ସମ୍ମାନୀୟ ବିବରଣୀ ପଠନ କମନ୍ତ କୁମାର ପଟ୍ଟନାୟକ କାର୍ଯ୍ୟ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଅତିଥି ଏକତ୍ରିତ ହୋଇ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରିଥିଲେ। ପରେ ମଞ୍ଚାସୀନ ଅତିଥି ନିଜ ନିଜ ମନ୍ତବ୍ୟ ରଖିଥିଲେ। କିପରି ବିଦ୍ୟାଳୟର ଛାତ୍ରଛାତ୍ରୀ ଆଗକୁ ବଢ଼ିବେ ଓ ଅଞ୍ଚଳର ବିକାଶ ହେବ, ସେ ବିଷୟରେ ଅଭିଭାଷଣ ରଖିଥିଲେ ଓ ଏହି ଅଞ୍ଚଳରେ 5T school ହୋଇଥିବାରୁ ବହୁତ ଖୁସି ଅଛନ୍ତି ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନେକ ଅଭିଭାବକ ଉପସ୍ଥିତ ଥିଲେ। ଶେଷରେ ରାଜକିଶୋର ସୁନାନୀ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆମେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ପୋଟିପଡ଼ା ଗ୍ରାମରେ ବର୍ତ୍ତମାନ ଉପସ୍ଥିତ, ଯାହା ନୂଆମାଲପଡ଼ା ପଞ୍ଚାୟତରେ ଅଛି। ଏହା ଏକ ଉପାନ୍ତ ଅଞ୍ଚଳ ଏବଂ ସୀମାନ୍ତ ଅଞ୍ଚଳ। ଛତିଶଗଡ଼ ମାତ୍ର 1 କିଲୋମିଟର ସୀମାରେ, ଛତିଶଗଡ଼ ସୀମାରେ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ। ତ ଆଜି ଆମ ସ୍କୁଲ ପାଇଁ ବହୁତ ଗର୍ବର ଦିନ, ଗୌରବର ଦିନ, ଯେଉଁଦିନ କି ସରକାର, ଓଡ଼ିଶା ସରକାର, ନବୀନ ସରକାରଙ୍କର ପ୍ରଚେଷ୍ଟା ବଳରେ ଆମ ବିଦ୍ୟାଳୟରେ IYDP ଯୁବ ସମନ୍ୱୟ କାର୍ଯ୍ୟକ୍ରମ ଅନୁଷ୍ଠାନ ଆଜି ସଂଗଠିତ। ଆଜି ଉଦଯାପନୀ ଉତ୍ସବ, ଉଦ୍ଘାଟନୀ ଉତ୍ସବ ଥିଲା। ତେଣୁ ଏହି ଅବସରରେ ପିଲାମାନେ ସମସ୍ତେ ଉତ୍ସାହିତ ଆଉ ସରକାରଙ୍କର ଏଭଳି ଏକ ଅଭିନବ ପ୍ରୟାସ, ଯାହା ଭିତରେ କି ପିଲାମାନଙ୍କର ପ୍ରତିଭା ଖୋଜିବା ପାଇଁ ସେ ଏକ ଚେଷ୍ଟା କରିଛନ୍ତି, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ଯଥେଷ୍ଟ ରୂପେ ଚେଷ୍ଟା କରିବୁ। ମୁଁ ଶ୍ରୀଯୁକ୍ତ ମହାତ୍ମା ଗିରି, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଥି ନିମନ୍ତେ ଆପଣ ସମସ୍ତେ ଆସି ସହଯୋଗ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ସହର ସଭ୍ୟତା ଠାରୁ ବହୁତ ଦୂରରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ଥିବା ପୋଟିପଡ଼ା ପାଇଁ ଆଜି ଏକ ଐତିହାସିକ ଦିବସ। ଆଜି ଯୁବକମାନଙ୍କର ବିକାଶ ପାଇଁ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏବଂ ସମଗ୍ର ସରକାରଙ୍କ ଦ୍ୱାରା ଆୟୋଜିତ ହେଉଛି। ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ତା ସହିତ ଏଠିକାର ଜନସମାଜ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ ଭାବରେ ସରକାରଙ୍କର ଯେଉଁ ଗୋଟାଏ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଷ୍ଟ୍ର ନିର୍ମାଣ ନିମନ୍ତେ ଏକ ସୁସ୍ଥ ଏବଂ ଆଦର୍ଶ ଯୁବକ ସମାଜ ଗଠନର, ତାର ଏଇଟା ହେଉଛି ଗୋଟାଏ ପଦକ୍ଷେପ ଏବଂ ଏହି ପଦକ୍ଷେପ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ସାଧୁ ଉଦ୍ୟମ ଏବଂ ଏପରି ଏକ ଅଞ୍ଚଳ ପାଇଁ ତ ଏହା ନିଶ୍ଚିତ ଭାବରେ ଗୋଟାଏ ଅମୃତର ବୀଜ ବପନ କରିବ।
ଦେଖନ୍ତୁ, ଆଜି ସିନାପାଲି ବ୍ଲକ ପୋଟିପଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ପ୍ରଥମ ଦିନ ଆଜି ଉଦ୍ଘାଟନ ସଭାରେ ଆମେ ଆସିଥିଲୁ। ଆଉ ଏଠି ବହୁତ ସୁନ୍ଦର ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଅଛନ୍ ଯେ ଏଇ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଯେହେତୁ ତାଙ୍କୁ ଗୋଟେ ଏଇଟା ପ୍ଲାଟଫର୍ମଟା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଷ୍ଟୁଡେଣ୍ଟ ମାନେ, ଏଇଥିରେ ଅଧ୍ୟକ୍ଷ, ଅଧ୍ୟାପକ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସରକାରଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଯେହେତୁ ଏଠି ଗୋଟେ ଉପାନ୍ତ ଅଞ୍ଚଳ, ଏଇ ଉପାନ୍ତ ଅଞ୍ଚଳରେ କଲେଜ ହେଇଛି, ଏଇଠି 100+ ଷ୍ଟୁଡେଣ୍ଟ ଅଛନ୍ତି ଆଉ ତାଙ୍କୁ ଯେଉଁ 1.5 ଲକ୍ଷ ତାଙ୍କୁ ଯେଉଁ ଫଣ୍ଡିଙ୍ଗଟା ପାଇଛନ୍ତି, ସେଥିପ୍ରତି ସେ ବହୁତ ଖୁସି ଅଛନ୍ତି। ଯେହେତୁ ଏଇ ଫଣ୍ଡିଙ୍ଗ ମାଧ୍ୟମରେ ସେମାନେ ଷ୍ଟୁଡେଣ୍ଟମାନେ କଲଚରାଲ ପ୍ରୋଗ୍ରାମ କରିପାରିବେ, ସ୍ପୋର୍ଟସ୍ ପ୍ରୋଗ୍ରାମ କରିପାରିବେ, ସୋସାଇଟି ସୋସିଆଲ ଆକ୍ଟିଭିଟି ପ୍ରୋଗ୍ରାମଟା କରିପାରିବେ, ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।